ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀଙ୍କ ଦର୍ଶନ ପରେ ଯିବେ ଛତ୍ରପୁର। ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ସ୍ୱାଗତ ପାଇଁ ବିରାଟ ପଟୁଆରର ଆୟୋଜନ। ସକାଳ 8:30ଟାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ବାରିପଦାରେ ସର୍ବୋଚ୍ଚ 38.4 ଡିଗ୍ରୀ, ଭୁବନେଶ୍ୱରରେ 34.6 ଡିଗ୍ରୀ। 35 ଡିଗ୍ରୀ ଉପରେ 7 ସହରର ପାରଦ। ଟ୍ୱିନ୍ ସିଟି ସମେତ 9 ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ। 45 ଟପିପାରେ ତାପମାତ୍ରା। ଭୁବନେଶ୍ୱର ଏୟାରପୋର୍ଟରୁ 75 ଲକ୍ଷ ଟଙ୍କା ଜବତ। ଦୁଇ ଜଣଙ୍କ ଲଗେଜରୁ ମିଳିଲା ଟଙ୍କା। ଜଣେ ଦିଲ୍ଲୀରୁ ଆଉ ଜଣେ ଚେନ୍ନାଇରୁ ଆସୁଥିଲେ। ଜବତ ଟଙ୍କା ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସୂଚନା। ଆୟକର ବିଭାଗର ତନାଘନା। କୋଭିସିଲ୍ଡ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା କୋର୍ଟରେ ମାନିଲା ଆଷ୍ଟ୍ରାଜେନେକା। ଶରୀରରେ ରକ୍ତ ଜମାଟ ବାନ୍ଧିବା ସହ କମୁଛି ପ୍ଲେଟଲେଟ୍ ସଂଖ୍ୟା। ମସ୍ତିଷ୍କାଘାତ ଓ ହୃଦଘାତର ସାଜିବ କାରଣ। ଭାରତରେ ଦିଆଯାଇଛି 174 କୋଟି ଡୋଜ୍। ଆମେରିକାରେ 2 ଦିନରେ 35 ଘୂର୍ଣ୍ଣିବାତ୍ୟା। ଆୟୋବା ଏବଂ ଓକ୍ଲାହୋମା ରାଜ୍ୟରେ ଟର୍ନାଡୋ ତାଣ୍ଡବ। 4 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ ସୂଚନା। 5000ରୁ ଅଧିକ ଲୋକ ବାସଚ୍ୟୁତ। ଅନ୍ଧାରରେ 20,000 ଘର।